କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। କିନ୍ତୁ ଯେତେବେଳେ ଚାଷୀ କାନ୍ଦିବ, ତାହେଲେ ଦେଶ କାନ୍ଦିବ। କିନ୍ତୁ ଏଠି ଚାଷୀର ଆଖିର ଲୁହରେ କୌଣସି ମୂଲ୍ୟ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଅଦିନିଆ ବର୍ଷାରେ ବର୍ଷ ଯାକର ପରିଶ୍ରମ ପାଣିରେ ଭାସୁଛି। ହୋଇଥିବା ଧାନ ପୁଣି ଗଜା ହେବାରେ ଲାଗିଛି। ଆଉ ଯେଉଁ ସରକାର ଚାଷୀର ବିକାଶ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଣିର ଗାର ହୋଇଛି। ଗତ ମାସରେ ଦୁଇ ଦୁଇ ଥର ଅଦିନିଆ ବର୍ଷାରେ ଚାଷୀର ବହୁ ଫସଲ କ୍ଷତି ହୋଇଛି। ତେଣୁ ସେହି କ୍ଷତିଗ୍ରସ୍ତ ଚାଷୀମାନେ ଚାଷୀର କ୍ଷତି ଭରଣ ଓ ସେମାନଙ୍କ ବିଭିନ୍ନ ଦାବି ନେଇ ବେଳଗୁଣ୍ଡ ବ୍ଲକର ବହୁ ଚାଷୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ପତ୍ର ଦେଇଥିଲେ। ଚାଷୀମାନଙ୍କ ଏକ ଶୋଭାଯାତ୍ରା ବାଉଁଶ ଲୁଣ୍ଡି ଠାରୁ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା।
ଦେଖନ୍ତୁ, ମୁଖ୍ୟ ସମସ୍ୟା ଆପଣମାନେ ସମସ୍ତଙ୍କୁ ଅବଗତ ଯେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କ କ୍ଷୟକ୍ଷତି ପୂରଣ ହେଇଛି। ଏ ବାବଦରେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ କି ଆସିକି ବୁଲିକି ଦେଖି ଯାଇଛନ୍ତି। ସମସ୍ତେ ମିଡ଼ିଆ ଆଗରେ କହିଛନ୍ତି ଚାଷୀମାନଙ୍କର ସର୍ବସ୍ୱ ଯାଇଛି। ସମସ୍ତେ କହିଲେ ଯେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ଲସ୍ ହେଇଛି ଏବଂ ଚାଷୀମାନଙ୍କ ବର୍ଷ ଯାକର ପୁଞ୍ଜି ସେମାନେ ହରାଇ ବସିଛନ୍ତି ଅଦିନିଆ ବର୍ଷା ଯୋଗୁଁ। କହିବାର କଥା ହେଲା, ଯଦି ସେମାନେ ଅନୁଭବ କଲେ ଏବଂ ଫିଲ୍ଡକୁ ଆସି ଦେଖିଲେ ଯେ ଚାଷୀମାନେ ସର୍ବସ୍ୱ ହରାଇଛନ୍ତି, ତାହେଲେ କୁଆଡ଼େ ଗଲା ସେମାନଙ୍କ ଘୋଷଣା?
ଆପଣମାନେ ଜାଣନ୍ତି, ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ପାଖାପାଖି 60ରୁ 70 ଭାଗ ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଆଖିରେ ଲୁହ ନାହିଁ, ଚାଷୀଙ୍କ ଆଖିରୁ ରକ୍ତ ଝରୁଛି। ଏମିତି ଆମେ ଜାଣିବାରେ ଋଷିକୁଲ୍ୟା ରୈତ ମହାସଭା ଯେଉଁ 30 ବର୍ଷ ଆମେ କାମ କରୁଛୁ, ଆପଣଙ୍କର 20-25 ବର୍ଷ ହେଲା ଏମିତି କେବେ ହେଲେ କ୍ଷତି ହେଇନଥିଲା। ଏତେ କ୍ଷତି ହେଇଥିଲା ଯେ ମାନେ ଆପଣଙ୍କର ବର୍ଷକର ଚାଷୀଙ୍କର ଆହାର ପଳେଇଲା।
ଏହି କାର୍ଯ୍ୟକ୍ରମକୁ ଶ୍ରୀ ନୃସିଂହନାଥ କୃଷକ ସଂଗଠନ ଦ୍ୱାରା ଆୟୋଜିତ ହୋଇଥିଲା। ଆଜିର ଦାବିପତ୍ରରେ ଯେଉଁ ଚାଷୀମାନେ ଫସଲ ବୀମା ଆବେଦନ କରିନାହାନ୍ତି, ସେମାନଙ୍କ ଆବେଦନକୁ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା କରାଇବା, ଧାନ ମଣ୍ଡି ତୁରନ୍ତ ଖୋଲିବା, ରବି ଜାତୀୟ ଫସଲ ବିହନ ତୁରନ୍ତ ଯୋଗାଇବା, ଭାଗ ଚାଷମାନଙ୍କୁ ମଧ୍ୟ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇବା ଆଦି ଦାବି ରହିଥିଲା। ସଂଗଠନର ସଭାପତି ପସନ କୁମାର ବିଶ୍ୱାଳ, ଉପସଭାପତି ସାନୁଜ କୁମାର ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆକ୍ଚୁଆଲି ଭିଲେଜ ଲେଭେଲ କମିଟି କରାହେଇଛି। ଭିଲେଜ ଲେଭେଲ କମିଟିର ରିପୋର୍ଟ ଆସିଲା ପରେ ସବୁ ଚାଷୀମାନଙ୍କୁ ଦିଆଯିବ। କୌଣସି ଚାଷୀ ବି ବଞ୍ଚିତ ହେବେ ନାହିଁ, ସେ ଉପରେ ଧ୍ୟାନ ଯିବ। ତା ସହିତ ଯେଉଁ ଧାନ କ୍ରୟ କଥା କୁହାଯାଉଛି, ସେଇଟା ମଣ୍ଡି ତରଫରୁ ଆରେଞ୍ଜ କରାହେଇଛି। ସମସ୍ତ ଚାଷୀ ଯେମିତି ଧାନ ଦେବେ, ସେ ଉପରେ ଧ୍ୟାନ ଦିଆଯିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।